ସମସ୍ତଙ୍କୁ ନମସ୍କାର। ସକାଳ ଟାଇମ୍ରେ ସମସ୍ତେ ଭଲରେ ଶୋଇ ଉଠିଥିବେ। ଆଉ ଏ ନୂଆ ସକାଳରେ ନୂଆ ବିଷୟ ଆମେ କିଛି ଶିଖିବା। ଆସନ୍ତୁ, ଲେଵୀ ପୁସ୍ତକ 12 ଅଧ୍ୟାୟକୁ ଯିବା। ଆଜିର ପ୍ରସଙ୍ଗ ପ୍ରସୂତିମାନଙ୍କର ଶୁଚିକରଣ। ଆଉ ଥରେ କହି ରଖୁଛି, ପ୍ରସୂତିମାନଙ୍କର ଶୁଚିକରଣ। ପୂର୍ବ କାଳରେ ଆପଣମାନଙ୍କର ଉପସ୍ଥିତିରେ ଆଜି ମଧ୍ୟ ନିୟମ ରହିଛି, ଜଣେ ମା ଜଣେ ପୁଅକୁ ଜନ୍ମ ଦେଲେ କି ଝିଅକୁ ଜନ୍ମ ଦେଲେ ତାକୁ ଶୁଚିକରଣ କରାଯାଏ। 21 ଦିନ ଏକୋଇଶିଆ ଆଜିର ଦିନରେ କରୁଛନ୍ତି ଲୋକମାନେ। କିନ୍ତୁ ବାଇବଲ ଅନୁସାରେ ଆମେ ଦେଖିବା 12ର 4ରେ, ପୁଣି ସେଇ ସ୍ତ୍ରୀ 23 ଦିନ ପର୍ଯ୍ୟନ୍ତ ଆପଣାର ଶୌଚ ନିମନ୍ତେ ରକ୍ତସ୍ରାବ ଅବସ୍ଥାରେ ରହିବ। ଆଉ ଯେ ପର୍ଯ୍ୟନ୍ତ ଶୌଚ ଦିନ ପୂର୍ଣ୍ଣ ନ ହୁଏ, ସେ ପର୍ଯ୍ୟନ୍ତ ସେ କୌଣସି ପବିତ୍ର ବସ୍ତୁ ଛୁଇଁବ ନାହିଁ କିମ୍ବା ପବିତ୍ର ସ୍ଥାନରେ ପ୍ରବେଶ କରିବ ନାହିଁ। 23 ଦିନ ପର୍ଯ୍ୟନ୍ତ ତାକୁ ଅଲଗା ରଖୁଥିଲେ ଆଉ ତାର ରକ୍ତ ସମ୍ପୂର୍ଣ୍ଣ ବନ୍ଦ ହେବାର ଅଛି, ଆଉ ତେବେ ଯାଇ ତାକୁ ଶୁଚିକରଣ କରୁଥିଲେ। ଆଉ ସେ ପୁଅକୁ ଅଷ୍ଟମ ଦିନରେ ମନ୍ଦିରରେ ନେଇ ସୁନ୍ନତ କରୁଥିଲେ। ପ୍ରିୟ ଲୋକମାନେ, ଆଜି ଏତେ ବିଷୟ ସେମାନେ କରୁନାହାନ୍ତି। ସମସ୍ତେ ଆଜିର ଲୋକମାନେ ମନ ଇଚ୍ଛା ଛୁଉଁଛନ୍ତି, ମନ ଇଚ୍ଛା। ତେବେ ଈଶ୍ୱରଙ୍କର ଲୋକମାନେ ଆହୁରି କେତେ ପବିତ୍ର। ଆଉ ଲୋକମାନେ ତ ଖ୍ରୀଷ୍ଟିଆନ ଲୋକ ଛୁଇଁଲେ ଖାଇବୁ ନାହିଁ, ଛୁଇଁବୁ ନାହିଁ, ଏମାନେ ଛୋଟ ବୋଲି ଭାବୁଛନ୍ତି। ଏମାନଙ୍କର ନିୟମ ଦେଖ, ଯେତେବେଳେ ରକ୍ତସ୍ରାବ ନ ହେବା ପରେ, ବନ୍ଦ ନ ହେବା ଯାକ ଏମାନେ ଛୁଇଁବେ ନାହିଁ କି ତାଙ୍କଠୁ ଖାଇବେ ନାହିଁ, ସେମାନେ ବସିଲା ଜାଗାରେ ବସିବେ ନାହିଁ। ଏତେ ସୁନ୍ଦର ବଡ଼ ନିୟମ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତିରେ ଅଛି। ତେବେ ଆଜି ସମସ୍ତ ପୃଥିବୀର ଜଗତ ଲୋକମାନଙ୍କ ଠାରୁ ଖ୍ରୀଷ୍ଟିଆନ ଲୋକମାନେ ପବିତ୍ର ଜାତି, ସ୍ୱଜାତି, ଆଉ ସେମାନେ ସ୍ୱର୍ଗୀୟ ଜାତି। ସେଥିପାଇଁ ତାଙ୍କର ନିୟମ କାନୁନ ଆହୁରି ଅଧିକ ରହୁଅଛି। କିନ୍ତୁ ଲୋକମାନଙ୍କୁ ଆନ୍ତରିକ ପ୍ରେମ ଦେଖେଇକି ଯେ ପର୍ଯ୍ୟନ୍ତ ସମସ୍ତଙ୍କ ପରିବାରରେ ଯାଇ ସେମାନେ ଟେଷ୍ଟ କରନ୍ତି ବା ଖାଇଦିଅନ୍ତି, ସେଇଟା ସେମାନେ ନ ବୁଝିକି ଏମାନେ ଛୋଟ ଜାତି ବୋଲି କହନ୍ତି ଲୋକେ। କିନ୍ତୁ ଏଇଠି ଦେଖନ୍ତୁ, ଆପଣମାନଙ୍କର ବାଇବଲ ଥିଲେ ଯେ ଏମାନେ ହେଉଛନ୍ତି ପ୍ରକୃତରେ ଉଚ୍ଚ ଶ୍ରେଣୀର ଜାତି ବା ପବିତ୍ର ଜାତି କହିଲେ ଚଳେ। ସେଥିପାଇଁ କୌଣସି ଜାତି ଗୋତ୍ର ଭେଦ ନାହିଁ। ଏମାନେ ଏକ ନମ୍ବର ସ୍ୱର୍ଗୀୟ ପବିତ୍ର ଜାତି। ସେଥିପାଇଁ ଏଇ ଅଶୁଚି ମହିଳାକୁ ସେମାନେ 23 ଦିନ ରଖି ଆଉ ତାପରେ ଶୁଚିକରଣ କରି ଘରକୁ ପ୍ରବେଶ କରାଉଥିଲେ, ଆଉ ସବୁ ହାଣ୍ଡି ସେ ଛୁଉଁଥିଲା ଆଉ ରୋଷେଇ କରିପାରୁଥିଲା। ଧନ୍ୟବାଦ। ଆପଣମାନେ ମଧ୍ୟ ଏହି ପ୍ରକାର ପବିତ୍ର ହୁଅନ୍ତୁ ଆଉ ଈଶ୍ୱରଙ୍କର ଲୋକ ହୁଅନ୍ତୁ, ଆପଣମାନେ ଜାଣିପାରିବେ। ବାଇବେଲ ପଢ଼ନ୍ତୁ, ବାଇବେଲ ପଢ଼ନ୍ତୁ। ଏହା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଲୋକ ବାଇବେଲ ପଢ଼ନ୍ତୁ। ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ, ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଧନ୍ୟବାଦ, ଆପଣମାନେ ଶୁଣୁଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ।